ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Express. ତ ଗୁଡ୍ ମର୍ଣ୍ଣିଂ। ଏଇଠି ହେଇଗଲାଣି ସକାଳ 9ଟା। ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 9ଟାରେ। ତ ଏଇଠି ଲଭଲି ରେଡ଼ି ହେଇଗଲାଣି ତାର ସ୍କୁଲ ପାଇଁ।
ତ ଫ୍ରେଣ୍ଡସ୍, ଏଇଠି ମମିର ଚ୍ୟାନେଲ ହେଇଗଲା ଏବେ ଏଇଟା, ଆମର ତ ଆଉ ଗୋଟେ ହେଇଗଲାଣି ଆଉ।
ଆଉ ହେଇଗଲାଣି।
ସେଇଥିପାଇଁ ସେ ସେଇଥିପାଇଁ ସେ ତା ଚ୍ୟାନେଲରେ ହାଇ ଫ୍ରେଣ୍ଡସ୍ କରୁଛି।
ହଁ। ତ ଏଠି ଆମର ମ୍ୟାଡ଼ାମ୍ ଟିକେ ଛଟ ଛଟ ହେଉଛନ୍ତି। ଏ ଗେଲୁ, ଗେଲୁ, ଯିବୁନି ଅଙ୍ଗନବାଡ଼ି? ସେ ଯିବ ଆଜି ଅଙ୍ଗନବାଡ଼ି। ଯାଇଥିଲା ଫାଷ୍ଟ ଥର, ଆସିଲା, ଆଜି ଯିବ ଆଉଥରେ ଅଙ୍ଗନବାଡ଼ି କି। ଗେଲୁଆ, ଏ ଗେଲୁ ଧନ, ଉଠେ, ଅଣ୍ଡା ଭାତ ସରିଯିବ ନହେଲେ। ବଡ଼ି ଭାତ ଆଜି। ଓହୋ, ସେ ଜାଣିଦେଇଛି କୋଉଦିନ କ'ଣ ଦେବେ। ଉଠ, ଜଲ୍ଦି ଯିବା, ଜଲ୍ଦି, ନହେଲେ ସରିଯିବ। ଆଜି ବଡ଼ି ଦେବେ। ମୋ ଧନକୁ ବଡ଼ି ଭଲ ନା? ଆଁ, ଉଠ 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 ଜଲ୍ଦି। ଅଳସ। ଗେଲୁ, ଚାଲୁନୁ, ଯିବୁ ଅଙ୍ଗନବାଡ଼ି, ଚାଲେ। ମାମା, ଉଠୁନ, ପୁଣି ବ୍ରସ୍ କରିବ, ଯିବ ଅଙ୍ଗନବାଡ଼ି, ଛୁଟି ହେଇଯିବ ନହେଲେ। ନା ନା, ତମ ନୂଆ ସାଙ୍ଗ ଯେଉଁ ହେଇଛି ତା ନାଁ କ'ଣ? ବର୍ଷା। ଉଠ ତାହେଲେ ଯିବା, ବର୍ଷା ଆଇଲାଣି ହେରିବା, ଚାଲ। ତା ସାଙ୍ଗରେ ବସିକି ଆଜି ଖେଳିବ, ହେଲା? ଉଠୁ। ପୁଣି ଶୋଇଲା ଗାଲେଇକି। ସ୍କୁଲରୁ ସିଧା ଅଙ୍ଗନବାଡ଼ିକି ପଳେଇ ଆଇଲା। ସ୍କୁଲ ଦେଖିବା ଛାଡ଼ିବା ଏବେ, ମୁଁ କହିଲି ଯାଇକି ବସୁ ଟିକେ, ଅଭ୍ୟାସ ହଉ, ଛାଡ଼ିବା। ଆଉ ଆଡ଼ମିସନ୍ କରିଦେଇଥା, ଏଠୁ ଯିବନି, ବେକାର ପଇସା ବର୍ବାଦ। ଦେଇ ସାଙ୍ଗମାନଙ୍କୁ ହାଏ କରିଦେଲ।
କାଲି ମତେ ଗୁରୁମା କହିଲେ ଆଉ ତ ସ୍କୁଲ ଯିବା ହେଲା, ମୁଁ କହିଲି ହଁ, ଯିବ ଏଇ ବର୍ଷ ଆଉ।
ଗେଲୁଆ, କାଇଁ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲ, କହିଦେଲ, କହିଦେଲ। ନିଦ ତ ଭାଙ୍ଗୁନି ଆଉ ନା? ହେଇ ହେଲା, ତାକୁ ବ୍ରସ୍ ଫ୍ରସ୍ କରେଇକି ତାକୁ ରେଡ଼ି କରିଦେବା ଟିକେ। ହଁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ସାଙ୍ଗମାନଙ୍କୁ। ଧନ, ଶୁଭୁନି, ବଡ଼ ପାଟିରେ। Good morning. ଚାଲ ବ୍ରସ୍ କରିବା, ଚାଲ। ଏଠି ଗେଲି ଚାଲିଲା ଅଙ୍ଗନବାଡ଼ି, ଚାଲ। ବାଏ ବାଏ ଧନ, ବାଏ। ଚାଲ, ମୁଁ ବସିବି, ଯା, ଚପଲ ଖୋଲିକି ଯା। ତ ଏଇଠି ଫାର୍ଷ୍ଟ ଟାଇମ୍ ଗେଲୁ ଅଙ୍ଗନବାଡ଼ି ଆସିଛି ଆଉ ଠିଆ ହେଇଛି କେମିତି ପ୍ରାର୍ଥନା କରୁଛନ୍ତି। ତାଙ୍କ ଦିଦି ବୋଲୁଛନ୍ତି, ସେ ଯିଏ ବୋଲୁଛନ୍ତି ବୋଲୁଛନ୍ତି, ନହେଲେ ସବୁ ଏମିତି ଠିଆ ହେଉଛନ୍ତି। ଆଜି ଅଙ୍ଗନବାଡ଼ିରେ ଆସିକି ପ୍ରାର୍ଥନା ଠିଆ ହେଇକି ବୋଲୁଛି। ଫାର୍ଷ୍ଟ ଟାଇମ୍ ଆସିଛି ତ ଟିକେ ନର୍ଭସ୍ ଆଉ, କାଳେ ମୁଁ ପଳେଇବି, ସେଥିପାଇଁ ସେ ତା ନଜରଟା ଖାଲି ମୋରି ଉପରେ। ପାଠ ପଢ଼ା ସରିଲା, ନେ ବ୍ୟାଗ୍ ଧ, ତୋର ବ୍ୟାଗ୍ ଧ। ଆଜି ଗେଲୁ ଆସିଛି ମୋ ସାଙ୍ଗରେ ଡ୍ୟୁଟିକି। ତ ଆଜି ତାକୁ ଫାର୍ଷ୍ଟ ଟାଇମ୍ ମୁଁ ଛାଡ଼ିକି ଯାଇଥିଲି ଅଙ୍ଗନବାଡ଼ିରେ, ଆଉ ସେ ଜଣେ ଭାଉଜ ଆସିକି ନେଇଯିବେ, ତାଙ୍କ ପାଖରେ ସେ ଅଛି। ଦେଖିବା ତାର କ'ଣ ରିଆକ୍ସନ୍ ଆସୁଛି। ତ ଏବେ ଯାଉଛି ଘରକୁ, ପଳେଇ ଆସିବଣି ସେ, ଛୁଟି ହେଇଯିବଣି, ଆସି 11:30 ହେଲାଣି, ଛୁଟି ହେଇଯିବଣି। ଦେଖିବା କ'ଣ ତାର ରିଆକ୍ସନ୍ ଅଛି। କୁଆଗଲା ଗେଲୁଆ? ଏଇଠି ବଇଛି ରେ। ହଉ ଆ, ମୁଁ ଯାଉଛି, ମୁଁ ଯିବି, ଏକୁଟିଆ ଆସିବ। ହଉ, ସେଇଠି ମୁଁ ଆସିକି ତାକୁ ଜଗିଛି। ମୋତେ ତଡ଼ିଦେଲା, ଗଲା ତୁ ଯା, ମୁଁ ଯାଉଛି, ଏକୁଟିଆ ବ୍ୟାଗ୍ ନେଇକି ଯାଉଛି। ମୁଁ ତା ଆଇସ୍କ୍ରିମ୍ ଆଣିଛି, ଖୁସି ହେଇଯିବ ଟିକେ। ଆଜି ଫାର୍ଷ୍ଟ ଟାଇମ୍ ମୋ ଝିଅକୁ ମୁଁ ଏକୁଟିଆ ଜଣଙ୍କ ଘରେ ଛାଡ଼ିକି ଯାଇଥିଲି ଅଙ୍ଗନବାଡ଼ିରେ। ଅଙ୍ଗନବାଡ଼ି ଛାଡ଼ିକି ଯାଇଥିଲି, ସେ ଫୋନ୍ କଲେ, ସେ ଆମ ପଡ଼ିଶାରେ ଯେଉଁ ଭାଉଜ, ସେ ଯାଇକି ନେଇ ଆସିଲେ। ଆଉ ଗଲା ସାଙ୍ଗେ ସାଙ୍ଗେ ଆସିଲେ। ଦେଖିବା, ଏଇଠିରେ ଆଇଲା। ମୁଁ କ'ଣ ଆଣିଛି? ବ୍ୟାଗ ବାଲି ହେଲା, ଦେଖ, ବାଲି ହେଇଗଲା, ଯା। ଓ, ମୋ ପିଲାଟା ପାଠ ପଢ଼ି ପଢ଼ି ହାଲିଆ ହେଇଯାଇଛି। କ'ଣ ଆଣିଛି? କ'ଣ ନୋ ରିଆକ୍ସନ୍? ହଁ, ଆଇସ୍କ୍ରିମ୍ ଆଣିଦେଇଛି ମାମା, ନୋ ରିଆକ୍ସନ୍। ଖାଇବନି? କୋଉଠି ପଡ଼ିଲାଣି। ଖାଇବନି? ହାଁ ଗେଲୁ, ହେଇ, ମୁଁ ଗଲି ଦେଖିକି ଖୁସି ହେଇଯିବ ବୋଧେ, ଆଣିଦେଇଛି ଆଇସ୍କ୍ରିମ୍। ସେ ଦେଖିଲା ବେଳକୁ ନୋ ରିଆକ୍ସନ୍। ଗେଲୁ, ଖୁସି ନୁହଁ? ହୁଁ, ଚାଲ ଗାଧେଇବା। ଗେଲୁ ଗାଧେଇବ, ଖାଇବ, ଶୋଇବ, ପୁଣି ଉଠି ଟ୍ୟୁସନ୍ ଯିବ ନା? ତମେ ସ୍କୁଲ। ଇଏ କ'ଣ କାନରେ ଲଗେଇଛ?
ଇଏ କ'ଣ, କୋଉଠୁ ଲଗେଇଲ? ଏ ଧନ, ତମ ପାଇଁ ଗୋଟେ ସରପ୍ରାଇଜ୍ ଏଇଠି। ତମେ ଆଜି ଅଙ୍ଗନବାଡ଼ି ଗଲାବେଳେ କହିଥିଲ ନା, ମାମା ପାସ୍ତା ଦିଅ ଟିଫିନରେ। ମୁଁ ସେଇଥିପାଇଁ ଦେଲିନି, କାହିଁକିନା ଅଙ୍ଗନବାଡ଼ିରେ କେତେ ପିଲା ନା, ସମସ୍ତେ ହାତ ପୁରେଇକି ଖାଇବେ। ମୁଁ କହିଥିଲି ଘରେ ଆସିଲେ କରିଦେବି। ତମେ ଏବେ ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲ, ଏବେ ଆସ ଖାଇଦେବ ପାସ୍ତା। ଲିପଷ୍ଟିକ୍ ଆଗ ଖାଇସାଇଲେ ନା ଆଉ। ସେ ଗଲାବେଳେ କହିଲା, ମୋତେ ପାସ୍ତା ଦିଅ ଟିଫିନରେ। ମୁଁ କହିଲି ନାଇଁ, ଅଙ୍ଗନବାଡ଼ିରେ ଭାତ ଦେଉଛନ୍ତି, ସେଠୁ କହିବ ଅଲଗା ଅଲଗା ଦେଉଛନ୍ତି ବୋଲି ସେଥିପାଇଁ ମୁଁ ଦେଇନଥିଲି। କହିଲି ଘରେ ଆସିଲେ ଖାଇବ, ତାକୁ କରିଦେଇଛି। ବେଟି ଡ୍ୟୁଟି ଯାଇକି, ଅଙ୍ଗନବାଡ଼ି ଯାଇକି ଏବେ ଚାଲିଲୁ ଟିକେ କାମରେ। ବାବା, ହିରୋଇନ କୋଉଠି ଚଷମା ଲଗେଇଛି ବାବାଲେ, ଆଖିରେ ଲଗଉନ, ଧୂଳି ଉଡୁଛି। ରେଡି ହେଇକି ଆମେ ଚାଲିଲୁ ଟିକେ। ଆଖିରେ ଲଗା, ଧୂଳି ଉଡୁଛି ନା, ଚଷମା ସିନା ଆଖିରେ ଲଗାନ୍ତି, ଧୂଳି ଉଡୁଛି। ଷ୍ଟାଇଲରେ ଲଗେଇଛ। ଗୋଟେ କାମ ଥିଲା ଯୋଉଟାକି ହେଇପାରିଲାନି ଟିକେ, ସେଥିପାଇଁ ଗେଲୁ ଟିକେ କାନ୍ଦିଲା, ପାର୍କ ପଳେଇ ଆଇଲୁ, ବୁଦ୍ଧ ଜୟନ୍ତୀ ପାର୍କ ନା। ଗେଲୁ କାନ୍ଦିଲା ତ, କହିଲା ଯିବି ଟିକେ ପାର୍କ, ସେଥିପାଇଁ ତାକୁ ଆଉ ଥରେ ଟିକେ ପାର୍କ ନେଇଗଲୁ। ଆଉ କାମ ତ ହେଲାନି, ଇଆଡ଼େ ହେଲେ ଟିକେ ବୁଲିଦେବା। ଏମା ଚାଲ, ଫୁଲ ଗଛ ଲାଗୁଛୁ, ସେ ସିକ୍ୟୁରିଟି ଅଙ୍କଲ ଆସିବେନି, ବାଡ଼େଇବେ। ଆସିଗଲା ତାର ଖେଳିବା ଜାଗା। କାଦୁଅ କାଦୁଅ, ଯା ଖେଳୁଥା, ଏଇ ଛୋଟ ଛୋଟ ଗୁରା ଖେଳିବୁ ହେଲା, ମୁଁ ଏଇଠି ବଇଛି। ଚାଲିଲା। ଘର ସବୁ କଲର୍ ହଉଛି, ସବୁ ସାଇଡ ସାଇଡ ହଉଛି ନା ଗେଲୁ?
ଦେଖି କେତେ ସୁନ୍ଦର ହେଇଛି।
ହଁ, ସବୁଆଡ଼େ ଏକାଥରେ କଲର୍ ହେଇଛି, ଆଜବେଷ୍ଟ ଉପରେ ବି। ତ ଏଠି ଆମର ଘର ସବୁ କଲର୍ ହେଉଥିଲା, ଏଠି ସବୁ ଏମିତି ଗଦା ହେଇଛି। ସେପଟେ ସବୁ କାମ ସରିଲେ ନିଆ ଗୋଟେ ଗୋଟେ। ଗୋଟେ ବାହାରେ ବି ୱାସିଂ ମେସିନ୍ ସବୁ ପଡ଼ିଛି। ଏଠି ବହୁତ ତାର ଲାଗିଛି। ମୁଁ ତ ଡ୍ୟୁଟି ଯାଇଥିଲି ରେ, ଆସିକି ଦେଖିଲା ବେଳକୁ ଏମିତି ଘର ଫର ସବୁ କଲର୍ ଗୋଟେ ଗୋଟେ ହେଇକି ସାଇତି ସାଇତି ସରିଲାଣି, ଆଉ ଗୋଟେ ଗୋଟେ ଚାଲିଛି। 5-6 ହଜାର। ଇଏ ମୋର ଗୋଟେ ମାମୁଁ, ସିଏ ବି ଲାଗିଯାଇଛି। ଭୋକ ଲାଗିଲାଣି? ହଁ, ଚାଲ। ତ ସିଏ ତ ଖାଇଲାନି, ମୁଁ ବି ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲି। ମୁଁ ଟିକେ ଯିବି, ବ୍ୟାଙ୍କ କାମ ଅଛି। ମୁଁ କହିଲି ମୁଁ ଟିକେ ଖାଇଦେଇକି ପଳେଇବି। ଆଉ ଡ୍ୟୁଟିରେ ଆସିକି ଆଉ ଟାଇମ୍ ହେଲାନି, ଖାଲି ସକାଳେ ଭାତ କରିଦେଇ ପଳେଇଥିଲା, ତରକାରୀ କିଛି କରିନି। ଭାବିଲି କ'ଣ ମାଛ ଫାଛ ଆଣିକି ଆସିବି କରିବି। ଡ୍ୟୁଟି ଲେଟ୍ ହେଇଗଲା, ମାଛ ଫାଛ ମିଳିଲାନି, ଆଇଲା କିଛି କରିନି। ଦେଖିବା ଏଇନୁ ଯିବୁ ଯେଉଁ ସିଆଡ଼େ, ଆଇଲା ବେଳକୁ ଆଣିବି ଖାଇଦେବୁ। ପାସ୍ତା ଟିକେ ଖାଇଦେବୁ। ଖାଇବୁନି? ହୁଁ, ଖାଇବୁନି? ସେ ବସି ଲିପଷ୍ଟିକ୍ ବୋଳି ହେଉଛି। ହୁଁ, ହେଲା, ଆସ ଖାଇବା ଆସ। ଆ ହୁଁ, ଚପଲ ପିନ୍ଧିକି ବସିକି ଖାଇବ ନାଇଁ, ମୁଁ ଖୁଆଇଦେବି ଜଲ୍ଦି ଜଲ୍ଦି ବା ଯିବା। କାନରେ ଦି ପଟେ ଦିଟା କାନରେ ଚୁଡ଼ି ଓହଳେଇଛି। ସୁନା ଋଣ ଦବାକୁ ଯାଉ କୋଉ ଭିତରେ। ତ ଏଇଠି ଆସିଥିଲୁ ଟିକେ ଆମେ ବ୍ୟାଙ୍କ ଆସିଛୁ, ଡବଲ ଲାଇଫ୍ ଲୋନ୍କୁ ଆସିଛୁ ଟିକେ ଗୋଲ୍ଡ ଲୋନ୍ ପାଇଁ। ତାଙ୍କର ଏବେ କାମ ଚାଲିଛି ନା କ'ଣ, ସେ କେଉଁ ଭଳିଆ ପୁରା ଅନ୍ଧାର ହେଇକି ହେଇଛି, ମାନେ ଖାଲି ବାଉଁଶ ଫାଉଁଶ ପୋତା ହେଇକି। ସେଇଠି ଆମେ ଆସିକି ବସିଯାଇଛୁ, ସବୁ ଖାଇବା ପାଇଁ ଯାଇଛନ୍ତି, ସେଥିପାଇଁ ତାଙ୍କୁ ୱେଟ୍ କରିଛୁ ବସିକି ବ୍ୟାଙ୍କରେ। ତ ଟିକେ ଜିନିଷ ବନ୍ଧା ପକେଇବା ପୁରା ମାନେ ତ ଗେଲୁ ବସିକି ତାର ଚଲେଇଛି, ସେ ଯୁଆଡ଼େ ଗଲେ VIP। ଆଉ ନା ଟିକେ ଏବେ ଅସୁବିଧା ଅଛି, ସେଥିପାଇଁ ମୁଁ ଆସିଛି ଟିକେ ଗୋଲ୍ଡ ଲୋନ୍ କରିବା ପାଇଁ। କ'ଣ କରିବା ଆଉ, ସବୁଥିରେ ତ ଜୀବନରେ ତ ସୁଖ ଦୁଃଖ ଲାଗି ରହିଛି, ଆଉ ସେଇଆକୁ ଦେଖିକି ଯାହା କରିବା। ଆଉ ତ ଏଠି ମ୍ୟାଡ଼ାମ୍ ଖାଇକି ପଳେଇ ଆସିଲେଣି, ଆଉ ଏଠି ଆମର ରଖାହେଇଛି, ସେ ଦେଖିକି ଏବେ କହିବେ କେତେ କ'ଣ ସବୁ ହେବ। ନବା ଟିକେ କାମ ଅଛି, ସେଥିପାଇଁ ଗୋଲ୍ଡ ଲୋନ୍ କରାହେଉଛି। ତ ଏଇଠି ଆମର ଗେଲୁ ମ୍ୟାଡ଼ାମ୍ ବସିକି ମୋବାଇଲ ଦେଖୁଛନ୍ତି। ସେ ଆଉ ଜଣେ ମ୍ୟାଡ଼ାମ୍ ଆସିନାହାନ୍ତି, ଯିଏ ଗୋଲ୍ଡ ମାନେ ୱେଟ୍ କରିକି ଇଏ କରିବେ, ସିଏ ଆସିନାହାନ୍ତି, ତ ସେଥିପାଇଁ ଜଗିଛୁ। ତ ଏଇଠି ଆମର କ୍ୟାସ୍ କାଉଣ୍ଟର ଅଛି ଏପଟେ। ଏଠି ମାନେ କରିଛନ୍ତି ବସିବା ପାଇଁ, ମାତ୍ର 2-3 ଜଣ ଷ୍ଟାଫ୍ ହିଁ ରହୁଛନ୍ତି। ତ ଏତେ ଅସୁବିଧା ପଡ଼ିଲା, ସେ ଗୋଲ୍ଡ ଲୋନ୍ କରିବାକୁ ପଡ଼ିଲା। ତ ଫାଇନାଲ୍ ମୋର କାମ ହେଇଗଲା। ସେଠି ଭିଡ଼ିଓ କରିବା ପାଇଁ ମନା କଲେ, ତ କହିଲେ ନାଇଁ ମ୍ୟାଡ଼ାମ୍, ଆଉ ଜିନିଷ ରଖିଲା ବେଳେ ଭିଡ଼ିଓ କରନ୍ତୁନି, ସେଥିପାଇଁ କଲିନି। ଦେଖି ଦେଖି ସେଟା ଆସିଲା ବେଳେ ଆଉ କିଛି ଖାଇ ବି ନଥିଲୁ ନା। ମୁଁ ଆସିକି ଡ୍ୟୁଟିରୁ ସେଇଟା କାମକୁ ଯାଇଥିଲି, ହେଲାନି, ଆସିକି ଇଏ କଲି। ଗେଲୁ ଟିକେ ଆଖୁ ରସ ପିଇଦେଲା, ମୁଁ କହିଲି ଟିକେ ପେଟ ଥଣ୍ଡା ହେଇଯିବ, ଆଖୁ ରସ ପିଇବ। ମୁଁ ଭାବିଲି ଘରେ ତ କିଛି ରୋଷେଇ ହେଇନି, କ'ଣ ଖାଇବି ଆଜି? ତ ଟିକେ ଏଠୁ ମୁଁ କହିଲି ନାଇଁ, ଗୋଟେ ତାହେଲେ ବିରିୟାନୀ ନେଇଯିବା, ମା ଝିଅ ମିଶିକି ଖାଇଦେବା। ତ ଗୋଟେ ସେଥିପାଇଁ ବିରିୟାନୀ ଆମେ ଏଇଠୁ ନେଇଯିବୁ। ସେ ଦେଖାଉଛି କେଉଁଟା ଖାଇବ।
ତ ତମ ସବୁ କାମ ତ ସରିଗଲା। ସେଠୁ ଆମେ ବିରିୟାନୀ ଆଣିଥିଲୁ, ଖାଇଦେଲୁ ମା ପିଲା। ମୁଁ କହିଲି ଆଉ ତାହେଲେ କାହିଁକି ଜଗିବା, ତାର ଚୁଟି ପୁରା ଗୋଛା ହେଇଯାଇଛି। ମୁଁ କହିଲି ଯା ତାହେଲେ ଚୁଟି କାଟିକି ଆସିବୁ। ଲଭଲି ପଠେଇଥିଲୁ, ମୁଁ ନେଇକି ଯା ତାର ଚୁଟି କାଟି ଦେଇକି ଆସିବୁ। ସେ ସେଲୁନ୍ ତାକୁ ନେଇକି ପଳେଇଲା। ଘର ପାଖରେ ତ, ମୁଁ ନେଇଯା କାଟିକି ଆଣିକି ଆସିବୁ ଭାରି। ଆଉ ତ ଏଠି ଗେଲୁ ଆସିକି ବସି ପଡ଼ିଲା ଏବେ କାଟିବା ପାଇଁ ଚୁଟି। ଜଣଙ୍କ ପରେ ପାଳି ଥିଲା ତ ସେ ବି ପୁରା ସୁନା ପିଲା ହେଇଯାଇଛି, ଆରାମସେ ବସି କାଟୁଛି। ଆଗରୁ କାନ୍ଦୁଥିଲା, ଏବେ ଆଉ କାନ୍ଦୁନି କି କିଛି ନାହିଁ। ଆରାମସେ ତାର ବସି ଚୁଟି କାଟିବାକୁ ଦେଖେଇ ଦେଉଛି। ଏବେ ପୁରା ସୁନା ଝିଅଟା ମୋର।
ଗଲେ ମୁଣ୍ଡ ଧୋଇକି ମୁଁ ଗାଧେଇବି।
ହୁଁ, ଯା। ଚୁଟି କାଟିକି ପଳେଇଲ। ଦେଖି ସାଙ୍ଗମାନଙ୍କୁ ଦେଖେଇଦେଲା କେମିତି ଚୁଟି କଟା ହେଇଛି, ଚାରିଆଡ଼େ ଦେଖେଇ ଦଉନ। ଚାଲ, ଆମ ଗେଲୁ ଚୁଟି କାଟିକି ପଳେଇଲା ସେଲୁନରୁ। ଚୁଟି କାଟି କେମିତି ଲାଗିଲା?
ବଢିଆ ସୁନ୍ଦରୀ।
ସୁନ୍ଦରୀ, ବଢ଼ିଆ ସୁନ୍ଦର ସୁନ୍ଦରୀ। ତମେ କ'ଣ ପୁଷ୍ପାଙ୍କ ଭଳିଆ ସୁନ୍ଦରୀ କରୁଛ? ଦେଖି ଆଉଥରେ କରିଦେଲ ସୁନ୍ଦରୀଟା, ଆଉଥରେ କରିଦେଲ, ଆଉଥରେ କହିଲ ବଢ଼ିଆ ସୁନ୍ଦର ସୁନ୍ଦରୀ।
ବଢିଆ ଲାଗିଲା ସୁନ୍ଦରୀ।
ବଢ଼ିଆ ଲାଗିଲା, କରିଦେଲ ଟିକେ ବଢ଼ିଆ ସୁନ୍ଦର।
ବଢିଆ ସୁନ୍ଦର ସୁନ୍ଦରୀ।
ଆହା, ଆଉ ଚାଲ, ଆମ ଘର ପାଇଲାଣି, ଯିବା ଘରକୁ, ଆସ ଜଲ୍ଦି।
ଚାଲ ଚାଲ।
ତ ଫ୍ରେଣ୍ଡସ୍, ଆମ ଗେଲୁର ଚୁଟି କଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ।
ଇଏ ବୋଲେ ଏମିତି କ'ଣ ଚୁଟି କାଟିଯିବା?
ତାକୁ ପଚାରିଲୁ।
ଚୁଟି କାଟିକି ଆଇଲ?
ଚୁଟି କାଟି।
ଉଁ?
ତୁ ଏମିତି କେନ ବସିଛୁ?
ଆଉ କେମିତି ବସିବି? ତମେ ତ ଘର ତାଲା ପକେଇ ଦେଇକି ପଳେଇଥିଲ, ମୋ ପାଖରେ ଚାବି ନାହିଁ।
ପଚାରେ ବଢ଼ି ଚୁଟି କାଟି କେମିତି ଲାଗିଲା?
ଚୁଟି କାଟି କେମିତି ଲାଗିଲା?
ସୁନ୍ଦରୀ।
ସୁନ୍ଦରୀ, କାନ୍ଦିଲନି ତ? ଗୁଡ୍। ଅନା ପାଟିରେ
ତ ସେମିତି କହିଥିଲି।
କହିଦେ, ମୁଁ କ'ଣ ସୁନ୍ଦରୀ ନୁହଁ?
ମୁଁ ସୁନ୍ଦରୀ।
ତମେ ସୁନ୍ଦରୀ? କିଏ କହିଲା କି ତମେ ସୁନ୍ଦରୀ ନୁହଁ ବୋଲି? ସୁନ୍ଦର ଦେଖାଯାଉଛି ମୋ ଧନ। କେତେ ଚୁଟି ଦେଖାଯାଉଥିଲା, କେମିତି ଦେଖାଯାଉଥିଲା ନା? ଯା ଯା ଯା, ମୁଣ୍ଡ ଧୋଇ ଗାଧୋଇ ପଡ଼ିବ ଗଲ, ଯାଅ।
ଖାଲି ଦେ ଦେ।
ଚୁଟି ପଡ଼ିଛି ସବୁ ଦେହ ମୁଣ୍ଡ।
ମାମା, ତୁ କାଇଁ ସେମିତି ବସିଥିଲୁ?
ମୁଁ ବସିଥିଲି, ତମେ ଏଠି ଘର ତାଲା ପକେଇ ପଳେଇଥିଲ, ମୁଁ ସେଥିପାଇଁ ଏଇଠି ବଇଥିଲି। ମୋ ପାଖରେ ଚାବି ନାହିଁ। ତମେ ଚାବି ଥୋଇକି ଯିବା କଥା ନା ନାଇଁ? ମାମା ଆସିବ ଜାଣିଛ। ଯା, ସବୁ ଚୁଟି ଲାଗିଛି। ଏ ଚୁଟି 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 ଚୁଟି। ଯା ଗାଧେଇକି ଆସିବୁ, ମୁଣ୍ଡ ଧୋଇକି ଆଉ ଇଏ କରିକି ରହ, ଦିଦି ସାମ୍ପୁ ଆଣିକି ଆସିବ, ଲଗେଇ ଦେଇକି ଗାଧେଇ ଦେବ। ଖୋଲ।
ସାମ୍ପୁ ଲଗେଇବି।
ହଁ, ନହେଲେ ଚୁଟି ଗୁଡ଼ା କେମିତି ଛାଡ଼ିବ? ଦେଖୁନ କେତେ ଛୋଟ ଚୁଟି ଲାଗିଛି ବା। ସାମ୍ପୁ ନ ଲଗେଇଲେ କେମିତି ଛାଡ଼ିବ?
ଚାମଚ ପାଞ୍ଚ।
ଚାମଚ ପ୍ଲସ୍। ଗାଧେଇକି ଆସିଗଲେ ଚାମଚ ପ୍ଲସ୍ ଖାଇଦେବୁ, ଥଣ୍ଡା ହେବନି ନା? ଦେଖା ଦେଖା, ତ ହେୟାର ଷ୍ଟାଇଲ୍ କେମିତି ଦେଖା, ଦେଖି ଦେଖି ବୁଲୁନ ଏପଟକୁ। ଏ ଶୁଖିଲେ ଜଣା ପଡ଼ିବ କେତେ ଗୋଛେ ହେଇକି ରହିଥିଲା ଚୁଟି। ବାବାରେ, ଏଠୁ ସାଇଜ୍ ହେଇଛି ଓ ନା।
ହ୍ୟାଲୋ।
ହଁ ଲୋ, ସାଇଜ୍ କରିଦେଇଛି ନା। ତ ଏଠି ଲଭଲି ଗୋଟେ ଜିନିଷ ଖୋଜିବା ପାଇଁ ସେ ଚଢ଼ି ଯାଇଛି ଆମର ପୁରା ତାଜା ଉପରେ।